ତୁମ ସୃଷ୍ଟିର ଏ କି ବିଚିତ୍ର ନିୟମ ପ୍ରଭୁ! କାହା ପାଇଁ ରାଜମହଲର ସୁଖ ରଖିଛ ତ ପୁଣି କାହା ପାଇଁ ଏମିତି ଝାଟି ମାଟିର ଚାଳ ଛପର। କିଏ ଏଠି ସୁନାର ଥାଳିରେ ଖାଇବା ଖାଉଛି ତ ପୁଣି କାହା ପାଇଁ ତମେ ରଖିଦେଇଛ ଅଳିଆ ଆବର୍ଜନାର ସେଇ ଧୂଳି ମାଟିର ଚଟାଣ। ଆଉ ସେଇ ଚଟାଣରେ ପଡ଼ି ପଡ଼ି ଶେଷରେ ଜୀବନର ସବୁ ସମୟ କଟିଯାଉଛି। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ବୁଢ଼ା ମଉସାଙ୍କ ଉପରେ। ନିଜର ଯୁବକ ଅବସ୍ଥାରେ କାମ କରି ନିଜର ପରିବାର ଭାରକୁ ନିଜ କାନ୍ଧରେ ପକାଇ ଆଗକୁ ବାଟ ଚାଲୁଥିଲେ ସେ। ଆଉ ଅନେକ ଖୁସି ବି ଛାଙ୍କୁଥିଲା ତାଙ୍କର ସେଇ ଛୋଟିଆ ସଂସାର। କିନ୍ତୁ କିଏ ଜାଣିଥିଲା ତାଙ୍କ ଜୀବନରେ ଚାଲିଥିବା ସେ ଖୁସି ଉପରେ କାହା ନଜର ଲାଗିଯିବ ବୋଲି। ବୟସ ବଢ଼ିବା ସହିତ ଏକ ଅଜଣା ରୋଗରେ ପଡ଼ିଯାଇଥିଲେ ସେଇ ବୁଢ଼ା ମଉସା ଜଣକ। ଆଉ ସେବେଠାରୁ ବିଛଣାରେ ପଡ଼ି କଟିଯାଉଛି ତାଙ୍କର ଦିନ। ଯେଉଁ ପୁଅ ଦିନେ ଘରର ବୋଝକୁ ବୁହାଇ ନିଜ କାନ୍ଧରେ ପକାଇ ଚାଲିଥିଲା, ଆଜି ତା କାନ୍ଧରେ ଦେଖିବାକୁ ମିଳିଥିଲା ଏମିତି ଏକ ଭୟଙ୍କର ରୋଗ, ଯାହା ପାଇଁ ଯୁବା ଅବସ୍ଥାରୁ ତାଙ୍କ ଅଣ୍ଟା ନଇଁ ଯାଇଥିଲା ଆଉ ତାଙ୍କ ଗୋଡ଼ ହାତ ଭଲ ଭାବରେ କାମ କରିପାରୁନଥିଲା। ଜଣେ ଯୁବକ ହୋଇ ମଧ୍ୟ ବୃଦ୍ଧଙ୍କ ପରି ନଇଁ ଯାଇଥିଲା ତାଙ୍କ ପୁରା ଶରୀର। ଆଉ ସେଇଦିନଠାରୁ ଘରର ଗୋଟିଏ କୋଣରେ ପଡ଼ି ରହିଛନ୍ତି ସେ। ଏପରି ହଠାତ୍ କରି ତାଙ୍କ ଅବସ୍ଥା ଏପରି ହୋଇଯିବାରୁ ତାଙ୍କର ବାହାଘର ମଧ୍ୟ ହୋଇନଥିଲା, ଯେଉଁ କାରଣରୁ ସେ ଏବେ ବି ସାନ ଭାଇର ଆଶ୍ରା ନେଇ ବସିଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ଅଧୀନରେ ଥିବା ସାଲେବିଡ଼ି ଗ୍ରାମର 70 ବର୍ଷୀୟ ବୃଦ୍ଧ ଡିଙ୍ଗର ମାଝୀ ବାସଗୃହ ଅଭାବରୁ ବର୍ଷା ପାଣିରେ ପଡ଼ି ପଶୁଙ୍କ ପରି ଜୀବନ କଟାଉଛନ୍ତି ସେ। ଯୁବା ଅବସ୍ଥାରେ ପରିବାରର ସବୁ ଦାୟିତ୍ୱ ନେଇଥିବା ବେଳେ ହଠାତ୍ ସେ ରୋଗିଣା ହୋଇପଡ଼ିଥିଲେ। ଗରିବ ଅବସ୍ଥା ଯୋଗୁଁ ଅର୍ଥର ଅନେକ ଅଭାବ ଦେଖିବାକୁ ମିଳିଥିଲା, ଯାହାଫଳରେ କୌଣସି ବଡ଼ ଡାକ୍ତର ପାଖକୁ ଯାଇପାରିନଥିଲେ। ଘରେ ଦେଶୀ ଚିକିତ୍ସା କରି ଅନେକ ଦିନ କଟାଇବା ପରେ ଏବେ ସାନ ଭାଇ ଦାମୋଦର ମାଝୀ ଘରର ସବୁ ଦାୟିତ୍ୱ ବୁଝିଥିଲେ। ବର୍ତ୍ତମାନ ଡିଙ୍ଗରଙ୍କର ବୟସ ବଢ଼ିବା ସାଙ୍ଗକୁ ତାଙ୍କ ଅଣ୍ଟା ନଇଁ ପଡ଼ି ସେ ଚାଲିବା ଭାରି କଷ୍ଟ ଅନୁଭବ କରୁଛନ୍ତି, ଯେଉଁ କାରଣ ପାଇଁ ସେ ପଶୁ ପରି ଭଙ୍ଗା କୁଡ଼ିଆ ଭିତରେ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ପୁରୁଣା କାଳିଆ ଝାଟିମାଟି ଖପର ଗୃହରେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଏହି ପାଞ୍ଚ ପ୍ରାଣୀ କୁଟୁମ୍ବ। ବର୍ଷା ହେଲେ ଛାତରେ ପାଣି ଗଳୁଥିବାରୁ ରାତିରେ ଅନିଦ୍ରା ରହି ଛତା ଟେକି ଚେଇଁ ରହିଥାନ୍ତି ସେମାନେ। ଦୁଇ ବଖରା ଘରରେ ଜାଗା ନଥିବାରୁ ବୃଦ୍ଧ ଡିଙ୍ଗର ଅଳିଆ ଆବର୍ଜନା, ପୁରୁଣା ବର୍ଜ୍ୟବସ୍ତୁ ସହ ଘର ବାରଣ୍ଡାରେ ପଡ଼ି ରହିଛନ୍ତି। ଘର ଚାରିପାଖରେ ଥିବା ଲଟା ବୁଟା ଘୋର ସ୍ଥାନରେ ଛିଣ୍ଡା ମଶାରୀଟିଏ ପକାଇ ଜୀବନ ଅତିବାହିତ କରୁଛନ୍ତି ଏହି ବୁଢ଼ା ମଉସା ଜଣକ। ଘର ଅଭାବରେ ତାଙ୍କର ଦୁଇ ପୁତୁରା ପାଠପଢ଼ା ଛାଡ଼ି ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଦାଦନରେ ଯାଉଛନ୍ତି। ବାରମ୍ବାର ପଲ୍ଲୀ ସଭା, ଗ୍ରାମ ସଭାରେ ଘର ଖଣ୍ଡିକ ପାଇଁ ଆବେଦନ କରିବା ସହ ପଞ୍ଚାୟତ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ତାଙ୍କ ସାନ ଭାଇ ଦାମୋଦର ପ୍ରକାଶ କରିଛନ୍ତି।
ଭଙ୍ଗା ଘର ଫରମ ଭରି ଭରି ତ ବୁଢ଼ା ହେଲୁନେ, ଫରମ ଭରି ଭରି ବୁଢ଼ା ହେଲୁନେ, ଘର ମିଲୁନାହିଁ। ନାଁଟା ଆସୁଛି, କିଏ କାଟୁଛି, କେନ୍ତା କରୁଛି, ମୁଇଁ ଜାଣବାର ନାହିଁ। ମିଳିଲା ଲୋକ ମିଲୁଛେ ଘର, ଡବଲ ଟ୍ରିପଲ, ତିନି ତିନି ଥର, ଚାରି ଚାରି ଥର ମିଲୁଛେ। ସାଲା ରାସ୍ତା ନା ଅଛି ଘର। ଗରିବ ଲୋକ ଆମେ, ଉଠଲେ କୁଲି କରି ଖାବାର ଲୋକ, ଆମକେ କେନ୍ତା ସରକାର ନି ଦେବା?
ସରକାରୀ ସାହାଯ୍ୟ କହିଲେ ଡିଙ୍ଗରକୁ ମାସିକ 500 ଟଙ୍କା ଭତ୍ତା ଏବଂ ମୁଣ୍ଡ ପିଛା 5 କେଜି ଚାଉଳ। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିଯିବାରୁ ସେ ବେହେରାମୁଣ୍ଡା ପଞ୍ଚାୟତର ପିଓଙ୍କ ଠାରୁ ରିପୋର୍ଟ ସଂଗ୍ରହ କରି ପଦକ୍ଷେପ ନେବେ ବୋଲି ପ୍ରକାଶ କରିଛନ୍ତି। ଏ ଦିଗରେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଭତ୍ତା ପାଉଛୁ ନା ହୋ, ଘର ନି ମିଲବାର। ଏ ଦେହାନ ହେଇଥିଲା ଘର କେନ୍ ବାଟେ ଲୁକି ଗଲା ଯେ।
ଫାରମ ଭରୁଛୁ, ଆମକେ କେନ୍ତା ଘର ନି ମିଲବାର। ଆମେ କୁଲି କରି ଭୂତି କରି କରି ଖାଉଛୁ। ଆମକେ ଓଦରି ଭସଲି ଯାଉଛେ, ଆମକେ ଘର ନି କି ଦ୍ୱାର ନି, କିଛିଟା ନି ମିଲବାର। ବର୍ଷା ହେଲେ ଆମେ ପାଲ ଢାବି କରି ଆଛୁ, ପାଲ ଢାବି କରି ଆଛୁ। ଆରୁ କେନ୍ତା କରବୁ ତ? ଆମକେ ତ ମିଲବାର ନି। ଲୋକମାନକେ ଦୁଇ ଦୁଇଟା ତିନି ତିନିଟା ଘର ଦ୍ୱାର ମାନେ ମିଲୁଛେ। ଆମକେ ଦେଖୁଛ ନି ଦେଖବାର କି କେନ୍ତା କରୁଛ ଯେ ବୁଆ ନି? ସରକାର ଦେଖୁଛେ କି ନି ଦେଖବାର? ଆଲା ଘର ମନକେ କାଟି ଦଉଛ, ତାର ଘର ନି ଦ୍ୱାର କି କିଛିଟା ନି ଦେବାର ନା ଆମକେ।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।